ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଶବ୍ଦଝଡ଼କୁ। ଆଜି ଓଡ଼ିଶା ବିଧାନସଭା ପାଇଁ ଗୋଟେ ଐତିହାସିକ ଦିନ ଥିଲା। ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଆଜିର ଖବରଟି ନିଶ୍ଚିନ୍ତ ରୂପେ ଗୋଟେ ଶୁଭଙ୍କର ଖବର, କାରଣ ଓଡ଼ିଶା ବିଧାନସଭାରେ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଅଭିଭାଷଣ ରଖିଲେ। ଆଜି ବିଧାନସଭାରେ ସେ ଭାଗ ନେଲେ, ବିଭିନ୍ନ କଥାକୁ ନେଇ ଆଲୋଚନା କଲେ, ନିଜର ସ୍ମୃତି ସାଉଁଟିଲେ। ରାଷ୍ଟ୍ରପତି ଏକଥା ମଧ୍ୟ କହିଲେ ଯେ ମୁଁ ଏଇ ବିଧାନସଭାରେ ବିଧାୟକ ହେଇ ପ୍ରଶ୍ନ ପଚାରିଛି, ମନ୍ତ୍ରୀ ହେଇ ଉତ୍ତର ମଧ୍ୟ ଦେଇଛି। ଯେମିତିକି 2004 ମସିହାରେ ସେ ଯେତେବେଳେ ମନ୍ତ୍ରୀ ଥିଲେ, ସେ ସମୟରେ ତାଙ୍କୁ 11 ନମ୍ବର କକ୍ଷଟି ମିଳିଥିଲା ଏବଂ ସେ 11 ନମ୍ବର କକ୍ଷକୁ ବୁଲିବା ସହିତ, ନିଜର ସ୍ମୃତି ସାଉଁଟିବା ସହିତ ପୁରୁଣା ବିଧାୟକମାନଙ୍କ ସହିତ ଏବଂ ମନ୍ତ୍ରୀମାନଙ୍କ ସହିତ ନିଜର ଭାବ ଆଦାନ ପ୍ରଦାନ କରିଥିଲେ ଏବଂ ବିଧାନସଭାର ସଦସ୍ୟମାନଙ୍କ ସହିତ ମଧ୍ୟ କଥା ହେଇଥିଲେ। ଫଟୋ ସେସନ୍ ହେଇଥିଲା। 10 ମିନିଟର ଅଭିଭାଷଣ ରଖିଥିଲେ ମହାମହିମ। ଏହା ଭିତରେ ସନ୍ଧ୍ୟାରେ ନୈଶ ଭୋଜନର ମଧ୍ୟ ଆୟୋଜନ ହେଇଛି ରାଜଭବନରେ। ସବୁଠୁ ଚମତ୍କାର କଥା ହେଉଛି, ରାଷ୍ଟ୍ରପତି ବାଜି ରାଉତଙ୍କ ଠାରୁ ଆରମ୍ଭ କରି ନନ୍ଦିନୀ ଶତପଥୀଙ୍କ ପର୍ଯ୍ୟନ୍ତ କଥା କହିଲେ, ବିକଶିତ ଭାରତର କଥା କହିଲେ ଏବଂ ରାଇରଙ୍ଗପୁରରୁ ରାଇସିନାର ଯେଉଁ ଯାତ୍ରା ଥିଲା, ସେଥିରେ ତାଙ୍କୁ ସହଯୋଗ କରିଥିବା ମଣିଷମାନଙ୍କ କଥା କହିଲେ। ଆଉ ତା ଭିତରେ ଗୋଟେ ବହୁତ ଭାବବିହ୍ୱଳ ସମୟ ଥିଲା, ଭାଇ ଭଉଣୀ ଅର୍ଥାତ୍ ନବୀନ ପଟ୍ଟନାୟକ ଏବଂ ଦ୍ରୌପଦୀ ମୁର୍ମୁଙ୍କର ମିଳନ। ଯେତେବେଳେ ଦୁହେଁ ମୁହାଁମୁହିଁ ହେଲେ, ନବୀନ ବାବୁ ଯେତେବେଳେ ତାଙ୍କୁ ସମ୍ବୋଧନ କଲେ, ସେହି ସମୟରେ ରାଷ୍ଟ୍ରପତିଙ୍କୁ ତାଙ୍କୁ ବାରଣ କରି କହିଥିଲେ, ଭାଇ ଭଉଣୀରେ ରାଷ୍ଟ୍ରପତି ହେବା କୌଣସି ବିଶେଷ କଥା ନୁହେଁ, ଆମେ ତା ପୂର୍ବରୁ ଭାଇ ଭଉଣୀ। ଏ ଜିନିଷ ସବୁଠୁ ବେଶୀ ପ୍ରଶଂସନୀୟ କଥା ନିଶ୍ଚିନ୍ତ। ଯଦିଓ ଏହାର କୌଣସି ପ୍ରମାଣ ମୋ ପାଖରେ ନାହିଁ, କିନ୍ତୁ ସୁର ରାଉତରାୟ ଯେତେବେଳେ ବିଧାନସଭାରୁ ବାହାରକୁ ଆସିଲେ, ସେ ନିଜର ମନ୍ତବ୍ୟରେ ଏମିତି କହିଥିଲେ, ରାଷ୍ଟ୍ରପତି ଆମ ଭଉଣୀ, ତେଣୁକରି ଭାଇ ଭଉଣୀର ସମ୍ପର୍କ ମଜବୁତ ରହିଛି ବୋଲି। 10 ମିନିଟର ଭାଷଣ ଭିତରେ ରାଷ୍ଟ୍ରପତି ଓଡ଼ିଶା କଥା କହିଲେ, ଓଡ଼ିଶାର ପଦବନ୍ଦନା କଲେ, ତତ୍ସହିତ ଓଡ଼ିଶାରେ ଥିବା ବ୍ୟବସ୍ଥା ଏବଂ ମୋହନ ମାଝୀଙ୍କ କଥା, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା ସହିତ ନିଜ କଥା କହିଲେ ଏବଂ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ ମଧ୍ୟ ଶାସକ ଦଳ ବହୁତ ଧ୍ୟାନ ଦେଇ ଶୁଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଲାଇଭରେ, ଯାହାକି ଦୂରଦର୍ଶନରେ ଲାଇଭ୍ ଚାଲିଥିଲା। 10 ମିନିଟର ଭାଷଣ ସମ୍ପୂର୍ଣ୍ଣ ରୂପେ ନିଶ୍ଚିନ୍ତ ରୂପେ ସମସ୍ତଙ୍କ ପାଇଁ ପ୍ରେରଣା ଦେଇଥିଲା, କାରଣ ମହାମହିମ ଓଡ଼ିଶାରେ ବିଧାନସଭାରେ ଥିଲେ। ଆ ଭିତରେ ନୂଆ ବହୁତ କିଛି ନଥିଲେ ମଧ୍ୟ, ଯେହେତୁ ସେ ପୂର୍ବରୁ ଥିଲେ, ତାଙ୍କ ପାଇଁ ବିଧାନସଭା ନୂଆ ନଥିଲେ ମଧ୍ୟ ବିଧାନସଭାରେ ରାଷ୍ଟ୍ରପତି ଆସିବା ନିଶ୍ଚିନ୍ତ ରୂପେ ନୂଆ ଥିଲା ଏବଂ ଆଜିର ଦିନଟି ଓଡ଼ିଶା ବିଧାନସଭା ପାଇଁ, ଓଡ଼ିଶା ରାଜନୀତି ପାଇଁ ଗୋଟେ ଐତିହାସିକ ଦିନ ରୂପେ ନିଶ୍ଚିନ୍ତ ମନେ ରଖାଯିବ। ନଭେମ୍ବର 27 ରାଷ୍ଟ୍ରପତି ଆସିଥିଲେ ବିଧାନସଭା ବୋଲି, କାରଣ ସାଧାରଣତଃ ରାଷ୍ଟ୍ରପତି ବିଧାନସଭାରେ ଦେଖିବାକୁ ମିଳନ୍ତିନି ବା ବିଧାନସଭାକୁ ଆସନ୍ତିନି। ମାତ୍ର ସଂଘୀୟ ବ୍ୟବସ୍ଥାରେ ରାଷ୍ଟ୍ରପତି ବିଧାନସଭାକୁ ଆସିବା ଗୋଟିଏ ଶୁଭଙ୍କର ଖବର ଏବଂ ନିଶ୍ଚିନ୍ତ ରୂପେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ, କେବଳ ବିଧାନସଭା ନୁହେଁ, ଓଡ଼ିଶା ପାଇଁ ମଧ୍ୟ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଯଦି ଆପଣମାନେ ଚାହାନ୍ତି ଦେଖିବା ପାଇଁ, ଦୂରଦର୍ଶନର ଲାଇଭକୁ ଯାଆନ୍ତୁ। ରାଷ୍ଟ୍ରପତିଙ୍କର ସମ୍ପୂର୍ଣ୍ଣ ଅଭିଭାଷଣ ସେଇଠି ହିଁ ରହିଛି ଏବଂ ରାଷ୍ଟ୍ରପତି କ'ଣ କ'ଣ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ତାହା ମଧ୍ୟ ଲାଇଭ୍ ଜରିଆରେ କେଉଁଠି ନା କେଉଁଠି ମିଳୁଛି। ଯେହେତୁ ରାଷ୍ଟ୍ରପତି ଓଡ଼ିଶାର ଝିଅ, ଓଡ଼ିଆ, ତେଣୁକରି ବିଶେଷ ଭାବେ ବ୍ୟକ୍ତିଗତ ଭାବେ ଗର୍ବିତ ମୁହୂର୍ତ୍ତ ଥିଲା ପ୍ରତ୍ୟେକ ଓଡ଼ିଆ ପାଇଁ ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଧାନୀ ଆସିଲେ, ରାଜଭବନ ଗଲେ, ବିଧାନସଭା ଗଲେ, ସ୍ମୃତିକୁ ସାଉଁଟିଲେ। ସବୁବେଳେ ଆସିପାରୁନି, ତେଣୁକରି କ୍ଷମା ମାଗୁଛି, କିନ୍ତୁ ସବୁବେଳେ ଆସିବାର ଚେଷ୍ଟା କରୁଛି। ଆପଣମାନଙ୍କ ଭଲ ପାଇବା ଶବ୍ଦ ଝଡ଼ ସହିତ ଏଇଭଳି ରହିଥାଉ ଏବଂ ଆଗକୁ ବଢ଼ିବାକୁ ପ୍ରେରଣା ଦଉଥାଉ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।